ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧିବ ସ୍ନେହର ରାକ୍ଷୀ। ସେଇଥିପାଇଁ ତ ରାକ୍ଷୀ କାରିଗରମାନେ ଦିନରାତି ଏକ କରି ରାକ୍ଷୀ ତିଆରିରେ ବ୍ୟସ୍ତ ଅଛନ୍ତି। କିଏ ରେଶମ ସୂତାରେ ରାକ୍ଷୀ ତିଆରି କରୁଛି ତ କିଏ ତୁଳସୀରେ ସୁନ୍ଦର ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରୁଛି, ଆଉ କିଏ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ ଫଟୋ ଥିବା ରାକ୍ଷୀ ତିଆରି କରି ଖୁବ୍ ଖୁସି ହେଉଛି।
ରାସ୍ତାରେ ଯାଉଥିଲି, ଦେଖିଲି ଯେ ମା ମାନେ ଏଠାନେ ରାକ୍ଷୀ ବିକୁଛନ୍। ସେ ରାକ୍ଷୀ ବି ବହୁତ ଖୁସି ଲାଗଲା କି ହାତେ ତିଆରି କରିକିନା ରାକ୍ଷୀ ବିକୁଛନ୍। କମ୍ ସେ କମ୍ 10-15ଟା ଭେରାଇଟିର ରାକ୍ଷୀ ବନେଇଛନ୍ ହାତେନେ ଆଉ ବିକୁଛନ୍। ବଢ଼ିଆ ଉଚ୍ଚସ୍ତରୀୟ ପଦକ୍ଷେପ ତାଙ୍କର। ଆଉ ବହୁତ ଖୁସି ଲାଗଲା ଯେ ଫଟୋ ଚିତ୍ର ଥିବା ରାକ୍ଷୀ, ଯେନ୍ଟାକି ଆମର କଲେକ୍ଟର ସାର୍ଙ୍କର ଫଟୋ ଅଛେ, ଆଉ ସେ ଫଟୋକେ ଦେଇକି ରାକ୍ଷୀ ବନେଇଛନ୍। ଲୋକମାନେ ବହୁତ ସେ ରାକ୍ଷୀକି ନଉଛନ୍ ଆଉ ମୁଇଁ ଗୋଟେ ବି ସେ ରାକ୍ଷୀଟେ କିଣିକି ନେଲି, ଯେନ୍ଟା କଲେକ୍ଟର ସାର୍କେ ବାନ୍ଧବା।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଓ ନୂଆପଡ଼ା ବ୍ଲକର ତିନୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଓର୍ମାସ ତରଫରୁ ରାକ୍ଷୀ ତିଆରି କରିବା ପାଇଁ ତାଲିମ ଦିଆଯାଇଥିଲା। ପରେ ରାୟପୁରରୁ କଞ୍ଚା ମାଲ ଆଣି ମହିଳାମାନେ 15ରୁ 20 ପ୍ରକାରର ରାକ୍ଷୀ ତିଆରି କରୁଛନ୍ତି। ପୂର୍ବରୁ ରାୟପୁରରୁ ତିଆରି ରାକ୍ଷୀ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବଜାରକୁ ଆସୁଥିଲା। ହେଲେ ଏବେ ଏ ସ୍ଥାନୀୟ ମହିଳାଙ୍କ ହାତ ତିଆରି ରାକ୍ଷୀ ସବୁଠି ମିଳୁଛି। ତେଣୁ ଏହି ରାକ୍ଷୀଗୁଡ଼ିକୁ ଖୁବ୍ ଖୁସିରେ କିଣି ନେଇଛନ୍ତି ସ୍ଥାନୀୟ ଲୋକମାନେ।
ହ୍ୟାଣ୍ଡମେଡ଼୍ ରାକ୍ଷୀ ମାନେ ସବୁ ତିଆରି କରୁଛୁଁ ଆର୍ ଦଉଛୁଁ। ତାର୍ ସଙ୍ଗେ ସଙ୍ଗେ କଷ୍ଟମାଇଜ୍ ରାକ୍ଷୀ ବି କରୁଛୁଁ। ଭାଇ ଭଉଣୀର ଏଇଟା ଫଟୋ ହଉ କି ଭାଇର ଫଟୋ ହଉ, କରି କରି ସେଟା ଦିଆହେଉଛି।
ବିକ୍ରି ବଟା କେନ୍ତା ହଉଛି?
ବିକ୍ରି ଠିକ୍ ଅଛି ଆଜ୍ଞା, ଭିଡ଼ ତ ହଉଛନ୍ ସବୁବେଳେ।
ଦେଖୁଥିବେ କଲେକ୍ଟର।
କଲେକ୍ଟର ସାର୍ଙ୍କର କରାହେଇଛି, ଆମର ଡେପୁଟେସନ୍ ସାର୍ର କରାହେଇଛି, ଓର୍ମାସର କଲେକ୍ଟର ଆଜ୍ଞାଟା କରାହେଇଛି, ସେଟା ବି।
ଓର୍ମାସର ରାକ୍ଷୀ ସମ୍ଭାର ଷ୍ଟଲକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକ ଓ ସଦର ମହକୁମାରେ ଏହି ରାକ୍ଷୀ ସମ୍ଭାର ଖୋଲିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ସବୁଠୁ ବଡ଼ କଥା ହେଉଛି, ମହିଳାମାନେ ତିଆରି କରିଥିବା ନୂଆ ଜିଲ୍ଲାପାଳଙ୍କ ଫଟୋ ରାକ୍ଷୀ ଏବେ ବଜାରରେ ବେଶ୍ ଚାହିଦା ରହିଛି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି। ଆମର ଓର୍ମାସ ତରଫରୁ ଗୋଟେ 6 ଦିନର ଗୋଟେ ଏଇଟା ରାକ୍ଷୀ ମେଲା ପାଇଁ ଗୋଟେ SHG PG ମାନଙ୍କୁ କେନ୍ତା କରି ସ୍ୱାବଲମ୍ବୀ କରାମା, ସେଇ ହିସାବରେ ଗୋଟେ ପଦକ୍ଷେପ ନେଇକରି ଆମର ଓର୍ମାସ ତରଫରୁ ଗୋଟେ ରାକ୍ଷୀ ମେଲା ନୂଆପଡ଼ାରେ କରାହେଇଛେ, ଯେନ୍ଥିରେ କି SHG PGର ମା' ମାନେ ଇନଭଲ୍ଭ ହେଇଛନ୍। ଯେନ୍ଥିରେ ଆମେ ସେମାନଙ୍କୁ 10 ଦିନିଆ ଗୋଟେ ତାଲିମ ଶିବିର ରଖାହେଇଥିଲା, ସେମାନଙ୍କୁ 10 ଦିନିଆ ତାଲିମ ଦିଆହେଇଛେ। ତାପରେ ଆମେ ନେକ୍ସଟ ଷ୍ଟେପ୍ ଆମେ ଭାବୁଛୁ କି ଆମେ ସବୁ ବ୍ଲକରେ ଆମର SHG PG ମାନଙ୍କୁ ଆମେ ଇନଭଲ୍ଭ କରି କରି ସେମାନେ କେନ୍ତା କରି ତାଙ୍କର ନିଜର ଉପରେ ସ୍ୱାବଲମ୍ବୀ ହେଇପାରେ, ସେଥିର୍ଲାଗି ଆମେ ଆଗକେ ପଦକ୍ଷେପ ନେମା। ଆଉ ଆମର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ହେଇଛେ, ଯେନ୍ଟାକି କଷ୍ଟମାଇଜ୍ ଜିନିଷ ମାନେ ବନୁଛେ। ଆମର ଗୋଟେ ରାକ୍ଷୀରେ ଭାଇ ଭଉଣୀର ଫଟୋ ଦିଆହେଉଛେ। ତାପରେ ସେମାନଙ୍କୁ ଗିଫ୍ଟ ଦେବାର୍ ଲାଗି କଷ୍ଟମାଇଜ୍ ଆଇଟମ୍, ଯେନ୍ତା କୁସନ୍ରେ ଫଟୋ ଦିଆହେବା, ତାପରେ ୱାଟର ଜାର୍ରେ ଫଟୋ ଦିଆହେବା, କଫି ମଗ୍ରେ ଫଟୋ ଦିଆହେବା, କିଚେନ୍ରେ ଭାଇ ଭଉଣୀର ଫଟୋ ଦେଇକରି ସେମାନେ ଗିଫ୍ଟ ଆକାରରେ ଦେଇପାରିବେ। ଏସବୁ ପଦକ୍ଷେପ ମାନେ ଆମେ ଧୀରେ ଧୀରେ ଆଗକେ ନେମା। ଆଉ ଯେନ୍ଟାକି ଆଉ SHG PG ମାନେ ଆମର ସାଙ୍ଗେ ଯୋଡ଼ି ହେଇପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେମା।
ଏଥିରେ ଆମେ ଗୋଟେ ନୂତନ ଭାବରେ ଗୋଟେ ରାକ୍ଷୀ ତିଆରି କରିକି ବିକ୍ରି କରିବା ପ୍ରଚେଷ୍ଟା କରିଛୁ, ଯେନ୍ଟାକି ଆମର କଷ୍ଟମାଇଜ୍ ରାକ୍ଷୀ କହୁଛୁ। ଆପଣଙ୍କ ରାକ୍ଷୀରେ ଆପଣଙ୍କ ଫଟୋ ରହିବ ଆଉ ସେ ଫଟୋର ଯେହେତୁ ରାକ୍ଷୀରେ ଫଟୋ ରହୁଛି, ଭାଇ ଭଉଣୀ ଏମାନଙ୍କ ଫଟୋ ରଖିପାରିବେ, ତ ସେ ତା'ର ଡିମାଣ୍ଡ ବି ଭଲ ରହୁଛି। ଆଉ ଲୋକମାନେ ଆସିକି, ଯେହେତୁ ଏଇଟା ନୂଆ ଭାବରେ ଗୋଟେ ପଦକ୍ଷେପ ନିଆହେଇଛି ଆଉ ମାର୍କେଟରେ ଏଇଭଳିଆ ରାକ୍ଷୀ ମିଳୁନି, ତ ସେଇଟା ଭଲ ଡିମାଣ୍ଡ ରହୁଛି ଲୋକମାନଙ୍କର ଆଉ ଭଲ କମ୍ ରେଟ୍ରେ ଲୋକମାନଙ୍କୁ ଆମେ ରାକ୍ଷୀ ଯୋଗାଇ ଦେଇପାରୁଛୁ।
ରାକ୍ଷୀ ଯୋଗାଉଛି ରୋଜଗାର, ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ଓର୍ମାସ ଓ ପ୍ରଶାସନର ଏହି ପ୍ରୟାସକୁ ସମସ୍ତେ ବେଶ୍ ପସନ୍ଦ କରିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।